80 ଓ 90ଦଶକର ଲୋକପ୍ରିୟ ଅଭିନେତ୍ରୀ, ପ୍ରଥମ ଫିଲ୍ମରୁ ହୋଇଯାଇଥିଲେ ଷ୍ଟାର। ନାଗାର୍ଜୁନଙ୍କଠାରୁ ପଛରେ ନଥିଲେ ପତ୍ନୀ। ଇଣ୍ଡଷ୍ଟ୍ରିରେ ଚାଲୁଥିଲା ଅମାଲାଙ୍କ ରାଜ। ସାଉଥ୍ ସୁପରଷ୍ଟାର ନାଗାର୍ଜୁନ ସାଉଥ୍ ସହ ବଲିଉଡରେ ମଧ୍ୟ ଦେଖାଇଛନ୍ତି ନିଜର ଜଲୱା। ପ୍ରାୟ କମ୍ ଲୋକ ଜାଣନ୍ତି ନାଗାର୍ଜୁନଙ୍କ ପତ୍ନୀଙ୍କ ବିଷୟରେ। ସେ ହେଉଛନ୍ତି ଅମାଲା ଆକିନେନୀ। ସମୟ ଥିଲା ତାମିଲ ଇଣ୍ଡଷ୍ଟ୍ରିରେ ବି ତାଙ୍କର ଥିଲା ଦବଦବା। ଅମାଲା ସାଉଥ୍ ସହ ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ଫିଲ୍ମରେ କାମ କରିସାରିଛନ୍ତି। 80 ଓ 90ଦଶକରେ ତାମିଲ ଇଣ୍ଡଷ୍ଟ୍ରିରେ ରହିଥିଲେ ବେଶ୍ ଲୋକପ୍ରିୟ। ଅମାଲା ଅନେକ ବ୍ଲକବଷ୍ଟର ଫିଲ୍ମ ମଧ୍ୟ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି। ସେ ଆକ୍ଟର ହେବା ସହିତ ଭାରତନାଟ୍ୟମ ଡ୍ୟାନ୍ସର ମଧ୍ୟ। ଫିଲ୍ମ ମେକର ଟି ରାଜେନ୍ଦ୍ର ଅମାଲାଙ୍କୁ ଆକ୍ଟିଂ ପାଇଁ ରାଜି କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ମୈଥିଲି ଏନ୍ଥାଇ କଥାଲି, ଯାହା ଏକ କ୍ଲାସିକାଲ ଫିଲ୍ମ। ଏହି ଫିଲ୍ମ ରିଲିଜ୍ ହେଉ ହେଉ ଖୁବ୍ ହିଟ୍ ହୋଇଥିଲା ଏବଂ ରାତାରାତି ହିଁ ଷ୍ଟାର ହୋଇଯାଇଥିଲେ ଅମାଲା। ସ୍ୱାମୀ ନାଗାର୍ଜୁନଙ୍କ ସହ ଅମାଲା ନିର୍ଣ୍ଣୟମ ଏବଂ ଶିବା ପରି ଫିଲ୍ମରେ କାମ କରିଛନ୍ତି। ତାଙ୍କ ବେଷ୍ଟ ଫିଲ୍ମ ମଧ୍ୟରେ ରହିଛି ଉଲାଗମ୍, ଲାଇଫ୍ is beautiful, Pushpak ବିମାନ, ଶିବା, କାରୱା, ଦୟାବାନ ପରି ଅନେକ ଫିଲ୍ମ। କୋଲକାତାରେ ଜନ୍ମିତ ଅମାଲା 1992ରେ ନାଗାର୍ଜୁନଙ୍କୁ କରିଥିଲେ ବିବାହ। ତାଙ୍କର ଏକ ପୁଅ ମଧ୍ୟ ରହିଛନ୍ତି, ଅଖିଲ ଆକିନେନୀ। ସିଏ ବି ଫିଲ୍ମ ଅଭିନେତା। ଏହା ବ୍ୟତୀତ ନାଗା ଚୈତନ୍ୟ ଅମାଲାଙ୍କ ସାବତ ପୁଅ ଅଟନ୍ତି। ବିବାହ ପରେ ଆକ୍ଟ୍ରେସ୍ ନିଜ ଆକ୍ଟିଂ କ୍ୟାରିୟର ଛାଡ଼ି ଦେଇଥିଲେ, କିନ୍ତୁ 20 ବର୍ଷର ଲମ୍ବା ବ୍ରେକ୍ ପରେ 2012ରେ ପୁଣି ଫେରିଥିଲେ ଅମାଲା। ଲାଇଫ୍ is beautiful ଜରିଆରେ ଦମଦାର କମ୍ବ୍ୟାକ୍ କରିଥିଲେ ଏବଂ ଅନେକ ଆୱାର୍ଡ ମଧ୍ୟ ଜିତିଥିଲେ। 55 ବର୍ଷୀୟ ଅମାଲା ଏବେ ବି ନିଜ ସୁନ୍ଦରତାରେ ଅନେକକୁ ଦେଉଛନ୍ତି ମାତ୍। ସେ ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ୍ର ଭଲ ତାଳମେଳ ବନେଇ ରଖିଥାନ୍ତି। ଅମାଲାଙ୍କ ପିତା ବେଙ୍ଗଲୀ ଏବଂ ମା ହେଉଛନ୍ତି ଆଇରିଶ। ଏଥିସହିତ ଅମାଲା ବ୍ଲୁ କ୍ରସ୍ ଅଫ୍ ହାଇଦ୍ରାବାଦ ନାମକ ଏନ୍ଜିଓର କୋ ଫାଉଣ୍ଡର ଅଟନ୍ତି। Bureau report, Pramay News7.com।